ଚାରି ମାରି ସପ୍ତମ ଗର୍ଭ ସନ୍ତାନ ହୋଇଲା ଦୃଶ୍ୟ। ଅଷ୍ଟମ ଗର୍ଭର ସନ୍ତାନକୁ ଦର୍ପଣ ଶିଳାରେ ପଚାରିବା ପୂର୍ବରୁ ଚାଲିଗଲେ ଶତ୍ରୁ ଆକାଶକୁ ଯିଏ ଗୋପରେ ବହୁଛି। ଯାଇପାରିବି ନାହିଁ ମୋ ମଥୁରାରୁ ଗୋପ।
କାଣା ବତ୍ସ, ତୁ ସେହି ଗୋମାତା ଋଷିଙ୍କ ଶାପ ପାଇଁ ଯାଇପାରିବୁନି ସେହି ଗୋପପୁରକୁ।
ତୁଇ ହବା ମତେ ଗୋପପୁର। ସାମାନ୍ୟ ଦୁଗ୍ଧ ପାଳିତ ଶିଶୁ ନିର୍ମମ ହତ୍ୟା କରି ଫେରି ଆସି ଗୋପର ମଥୁରା ଆନନ୍ଦରେ ଖାଲି ହସୁଥିଲି ବିଜୟୀର ହସ।
କୁହ ହେ ଦେବର୍ଷି ନାରଦ।
ବତ୍ସ, ମନେ ପକା ସେହି ମୃଗୟାର କଥା।
ଦିଗ୍ବିଜୟୀ ଯାଇଥିଲି ମୃଗୟା।
ନାରାୟଣ। ହଁ ବତ୍ସ, କହୁଛି ଶୁଣୁ ବତ୍ସ। ଯାଇଥିଲୁ ଦିନେ ମୃଗୟା ତୁହି ଘର ଭେଟିଲୁ ପୁତନା ସୁନ୍ଦରୀ, ଆନନ୍ଦିତ ମନ। କରିବାକୁ ପାଟରାଣୀ ତୁ ଆଣିଅଛୁ ଯତନେ, ରଖିଅଛୁ ରାଜ ଉଆସେ ତାକୁ ଅତି ଯତନେ। ତାପରେ କହୁଛି ବତ୍ସ, ଜାଲିନ୍ଦ୍ରୀ ବିଚାରେ ପ୍ରବୀଣ ସେହି ପୁତନା ନାରୀ, ସେହି ପୁତନା ନାରୀ ପଠାଇବୁ ଗୋପପୁରକୁ ସ୍ତନରେ ବିଷ ଭରି। ନାରାୟଣ ନାରାୟଣ। ପଠାଇବୁ ବତ୍ସ ସେହି ପୁତନା ନାରୀକୁ ସେହି ଗୋପପୁରକୁ, ସ୍ତନରେ ବିଷ ଭରି ସମସ୍ତ ଶିଶୁମାନଙ୍କୁ ବିଷପାନ କରାଇବୁ।
ଉଚିତ ପରାମର୍ଶ ଦେଇଅଛ ବ୍ରହ୍ମାନନ୍ଦନ ଦେବର୍ଷି।
ନାରାୟଣ ନାରାୟଣ। ଏବେ ମୋତେ ବିଦାୟ ଦେବ।
ପ୍ରଣାମ ଧନ୍ୟ ଦେବର୍ଷି ବ୍ରହ୍ମା।
ଶ୍ରୀମନ୍ଦାର।